କରାଇବି। ବିଶ୍ୱାସ କରେ ଯେ ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼
ଦୁର୍ନୀତି ନିବାରଣ ବିଭାଗ ଯାଜପୁର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଯାଜପୁର ରୋଡ ଓ ଗ୍ଲୋରିୟସ୍ ଇଂଲିଶ ମିଡିୟମ ସ୍କୁଲର ମିଳିତ ଆନୁକୂଲ୍ୟରେ ଦୁର୍ନୀତି ନିବାରଣ ଆମ ସାମୂହିକ ଦାୟିତ୍ୱ ବିଷୟକୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାକୁ ମୁଖ୍ୟ ଅତିଥି କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସପନ କୁମାର ନନ୍ଦ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସକାଳ 8:30ରେ ଶୋଭାଯାତ୍ରା ନହକା ଛକଠାରୁ ବାହାରି ଚୋରଦା ଓ କଲେଜ ଛକ ଦେଇ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦିବା 9:30 ସମୟରେ ପହଞ୍ଚିଥିଲା। ସେଠାରେ ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉପସ୍ଥିତ ଥିବା ଦୁର୍ନୀତି ନିବାରଣ ବିଭାଗ ଯାଜପୁରର ଡିଏସ୍ପି ଶ୍ରୀଯୁକ୍ତ ସୁଶୀଲ କୁମାର ଏକା, ଡିଏସ୍ପି ଶ୍ରୀମତୀ ସୁଲୋଚନା ନାୟକ, ଏସ୍ଆଇ ଶ୍ରୀକାନ୍ତ କୁମାର ନାୟକ, ପ୍ରଦୀପ କୁମାର ବେହେରା, ବିଶ୍ୱଜିତ ଦାସ, ଅନ୍ନଦା ଶଙ୍କର ମିଶ୍ର, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ, ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ କୁମାର ସ୍ୱାଇଁ, ପଦାର୍ଥ ବିଜ୍ଞାନ ମୁଖ୍ୟ ସନ୍ତୋଷ କୁମାର ରଥ, NCC CTO Shashikant Lenka, NSS officer Tanmay Kumar Prusty, Krishnachandra Mishra, YRC councillor doctor Rajat Kanta Das, Surendra Kumar Sahu, Atasi Kusum Nayak, Bijay Kumar Behera, rovers councillor Bikash Kumar Behera, glorious English medium ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପାଣିଗ୍ରାହୀ, 150 ଜଣ ଏନ୍ସିସି କ୍ୟାଡେଟ୍, ଅନ୍ୟ 450 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କୁ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ସାମୂହିକ ଶପଥ ପାଠ କରାଇଥିଲେ। ଏହାପରେ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ସମାଜକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ଉଦ୍ବୋଧନ ଦେଇଥିଲେ। ଶେଷରେ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ସ୍ୱାଇଁ ସମସ୍ତ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ। କୋରେଇରୁ ଆକାଶ ଦାସଙ୍କ ରିପୋର୍ଟ, ସାରା ଆକାଶ news.
I, Cadet Bidusmita Point from One Odisha Girls Battalion, Vyasanagar Autonomous College. ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଅକ୍ଟୋବର 31 ତାରିଖ ଦିନ ଭିଜିଲାନ୍ସ ଆୱାରନେସ୍ର ଏକ ରାଲି ଥିଲା। ଆର ପ୍ରତ୍ୟେକ ବର୍ଷ ଏହିପରି ରାଲି ହେଇ ଆସୁଛି। ଲାଞ୍ଚ ଆଉ ଦୁର୍ନୀତି ଏହିପରି ମାତ୍ରାରେ ବଢ଼ିବାକୁ ଚାଲିଛି, ତ ଲୋକମାନଙ୍କୁ ସମାଜରେ ଏଇଟା କିପରି ରୋକା ହେବ, ଏଇ ଜିନିଷ କିପରି ନ ହେବ, ତ ସେଇଥିପାଇଁ ଆମମାନଙ୍କ ଦ୍ୱାରା, ଆମ NCC cadet ମାନେ ଆଉ ସାର୍ମାନଙ୍କ ଦ୍ୱାରା ଏକ ରାଲି ଅନୁଷ୍ଠିତ ହୋଇଥିଲା। ସେଥିରେ ପୋଲିସ ଷ୍ଟାଫ୍ ମାନେ ବି ଥିଲେ। ତ ଏଇ ରାଲିଟି ନହକା ପାଖରୁ ଆରମ୍ଭ ହୋଇ କଲେଜ ପର୍ଯ୍ୟନ୍ତ ରାଲିଟି ଚାଲିଥିଲା। ଏଡିଏମ୍ଙ୍କ ଦ୍ୱାରା ପତାକା ଦେଖାଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା। ଆମେ ବ୍ୟାସନଗର ସହର ପରିକ୍ରମା କରି ଆସି ଏ କଲେଜରେ ଆମ ରାଲିଟିକୁ ଶେଷ କରିଥିଲୁ। ଧନ୍ୟବାଦ।
ମୁଁ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, NCC officer, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଦୁର୍ନୀତି ନିବାରଣ ବିଭାଗ ଯାଜପୁର ଦ୍ୱାରା ଆମ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ଲୋରିୟସ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକି ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଇଏ ରାଲି ନହକା ଛକରୁ ବାହାରିକି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ୟାମ୍ପସରେ ସମାପ୍ତ ହୋଇଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ଯିଏ ଆସିଛନ୍ତି ଭିଜିଲାନ୍ସ ବିଭାଗର ଯିଏ DSP ଶ୍ରୀଯୁକ୍ତ ସୁଶୀଲ କୁମାର ଏକା ସାର୍ ଆଉ ଏବଂ ଇନ୍ସପେକ୍ଟର ମ୍ୟାଡ଼ାମ୍ ଅନୁସୟା ନାୟକ ଏବଂ SI sir Srikanth Kumar Nayak, ଯିଏ ଭିଜିଲାନ୍ସ ବିଭାଗରୁ ଏଥିରେ ଯୋଗଦାନ କରିଥିଲେ। ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ, ଆମ ଆଡ଼ମିନିଷ୍ଟ୍ରେଟିଭ୍ ସାର୍ ପ୍ରଭାତ କୁମାର ସ୍ୱାଇଁ, ଫିଜିକ୍ସ ବିଭାଗର ମୁଖ୍ୟ ସନ୍ତୋଷ କୁମାର ରଥ, ଏସବୁ ସିନିୟର ଷ୍ଟାଫ୍ ମାନେ ବି ଏଥିରେ ଯୋଗଦାନ କରିଥିଲେ। ଏବଂ ଆମ NCC cadet ମାନେ NCC officer ଥିଲେ ସନ୍ତୋଷ, ଆମର ମୋ ସହିତ ଥିଲେ ଶଶିକାନ୍ତ ଲେଙ୍କା, ଆଉ ଆମର NSSର ଯେଉଁ ଅଛନ୍ତି ଅଫିସର ମାନେ ତନ୍ମୟ ପୃଷ୍ଟି ଏବଂ ଆମର କୃଷ୍ଣଚନ୍ଦ୍ର ମିଶ୍ର, ଏମାନେ ବି ଯୋଗଦାନ କରିଥିଲେ। YRCର ଯିଏ ଅଫିସର ଅଛନ୍ତି କାଉନସିଲର ରଜତ କୁମାର ଦାସ, ସେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଏଥିରେ NCC, NSS, YRC ଏବଂ ଆମ ସାଧାରଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନହକା ଛକରୁ ଏ ରାଲି ବାହାରିଥିଲା। ଦୀର୍ଘ 3 କିଲୋମିଟର ଆସିଲା ପରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ୟାମ୍ପସରେ ଏ ରାଲି ସମାପ୍ତ ହୋଇଛି ଏବଂ ଏଥିରେ ସମାଜକୁ ବାର୍ତ୍ତା ଦିଆହେଇଛି ଯେ ଦୁର୍ନୀତି ନିବାରଣ ହେଉଛି ଆମର ସାମୂହିକ ଦାୟିତ୍ୱ। ଏହା ଜଣେ କେହି ଲୋକ ଦୁର୍ନୀତିକୁ ଉତ୍ପାଟନ କରିପାରିବ ନାହିଁ। ସମସ୍ତେ ଆମେ ଯଦି ସମୂହ ଭାବରେ ଚାହିଁବା, ତାହେଲେ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ।